ସମ୍ବଲପୁର ମୁଦିପଡ଼ାରୁ ଯାଉଛୁ। ଆମେ ଅଯୋଧ୍ୟା ରାମ ମନ୍ଦିର ଏଇଟା ଦର୍ଶନ ପାଇଁ ଯାଉଛୁ। ରାମଙ୍କର ଦୟା ଆଜି ଏଇ ଆସ୍ଥା ଟ୍ରେନ୍ ଆମକୁ ଏ ସୁଯୋଗ ମିଳିଛି ଏ ଟ୍ରେନରେ ଯିବା ପାଇଁ। ଆମର ବହୁତ ଭାଗ୍ୟବାନ ଆଉ ଏଇ ଆମେ ଟ୍ରେନରେ ଯିବାର ଲାଗି ବୋଲିକରି ଆମକୁ ସୁଯୋଗ ସୁବିଧା ସବୁ ମିଳିଛି ଯିବାର ଲାଗି ବୋଲି ଏ ଆସ୍ଥା ଟ୍ରେନରେ। ଆମର ସବୁ ଅଛନ୍, ମୋର ହଜବେଣ୍ଡ ଯେ ଅଛନ୍ ଏଥି ପ୍ରମୁଖ ଅଛନ୍, SK ପ୍ରଧାନ। ହଁ, ଆମର ହଁ, ଆମେ ଦର୍ଶନ କରିକରି ଫିରବା ଆମର ଇଚ୍ଛା ଥିଲା। ସେ ନଉଛନ୍ ଆମକୁ ସମସ୍ତଙ୍କୁ। ଆମର ମୁଦିପଡ଼ାର ଯେତେ ଅଛନ୍ ସବୁ ଗୁରୁ ମା ମାନଙ୍କୁ, ସମସ୍ତଙ୍କୁ, ଭାଇମାନଙ୍କୁ ଯାହା ଅଛନ୍ ସମସ୍ତଙ୍କୁ ନଉଛନ୍ ଏଠି। ଆଉ ସେ ରାମଙ୍କର ଇଚ୍ଛା, ଏଠି ସବୁ ସୁବିଧା ମିଳୁଛି ବୋଲି ସବୁ ଯିବାର ଆବାର ସମସ୍ତଙ୍କର ସୁବିଧା କରାହେଇଛି। ଯିବାର ଆସିବାର ତକ ସମସ୍ତଙ୍କର ସୁବିଧା କରାହେଇଛି। ଜୟ ଶ୍ରୀରାମ।
ମୋର୍ ନାଁ ଅନିତା ବେହେରା। ଆମେ ଯାଉଛୁ, ଅଯୋଧ୍ୟା ଯାଉଛୁ। ଶ୍ରୀରାମଙ୍କର ଦୟାରୁ ଆମେ ଯାଉଛୁ। ମୋଦି ଏଇଟା ଫ୍ରି କରିଛନ୍ ଆମକୁ ସମସ୍ତଙ୍କୁ, ଏଥିଲାଗି ଆମେ ଯାଉଛୁ ମୋଦିକୁ ମାନେ ରାମକୁ ଦେଖି।
କଣ କହିବେ, ସମ୍ବଲପୁରରେ ଟ୍ରେନଟା ଚାଲିଲା, ସୁବିଧା ହେଲା କି ନାଇଁ?
ବହୁତ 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 ଭଲ ହେଲା। ଏଇ କଥା କହିବାରୁ ମୋର ଦେହର ବି ଟେକେ ହେଇଯାଉଛି। ମାନେ ଏତେ ଦୀର୍ଘ ଆମର ବାପା ମା ମାନେ ଜନ୍ମ ନାଇଁ ହେଇଥିଲା ବେଲୁ ଇ ସ୍ୱପ୍ନଟା ଥିଲା, କେହି ପୂରଣ କରି ନାଇଁ ପାରୁଥିଲେ। ଲେକିନ ଇ ମୋଦି ବାବୁ ଆସିକରି, ଇ ଆଜ୍ଞା ଆସିକରି ସବୁ କିଛି ଆମର ଦେଶର ଭଲ ହେଲା। ଆମର ଇଟା ବି ବାହାର କଲେ, ମାନେ ମହାପ୍ରଭୁ ଯେନ୍ ମହାପ୍ରଭୁ ଦବି ଯାଇଥିଲେ ତାହାକୁ ସେମାନେ ଏଛିନ୍ ଆମର ସମସ୍ତକୁ ପ୍ରତିଷ୍ଠା ହେଇଗଲେ।